ନୂଆବର୍ଷ 2025 ଏ ହେଉଛି ନମ୍ବର ହେଉଛି 9 ନମ୍ବର, 25 ହେଉଛି କେତୁଙ୍କର, 2025 ହେଲେ ମଙ୍ଗଳ ଆସିଯାଉଛନ୍ତି। ମଙ୍ଗଳ କେତୁ ହେଉଛନ୍ତି, କେତୁ କୁଜବତ, କେତୁ ନିଜେ ମଙ୍ଗଳ ଭଳି, ତେଣୁ ମଙ୍ଗଳ କେତୁଙ୍କର ବର୍ଷ ଆମେ ମଙ୍ଗଳଙ୍କର କହିବା 2025। କିନ୍ତୁ ସେଇଟା ଭଲ ହେବା ପାଇଁକି ପୁରୁଣାକୁ ତ ଆମକୁ ଛାଡ଼ିବାକୁ ପଡ଼ିବ, ବାଏ ବାଏ କରିବାକୁ ଅଛି, ବିଦାୟ ନେବାକୁ ଅଛି। ତେଣୁ ଏଇଟା ଥିଲା 8 ନମ୍ବର, 2024 ଥିଲା 8 ନମ୍ବର, ଶନିଦେବଙ୍କର ବର୍ଷ ଥିଲା। ତେଣୁ ଶନି ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇକି ତାଙ୍କୁ ବିଦାୟ ନେଇକି ଆମେ ଯିବା ମଙ୍ଗଳଙ୍କ ପାଖକୁ ଯିବା। ଶନି ମଙ୍ଗଳ ଏ ଦୁଇଟାର ନମ୍ବରର ବା ଏଇ ଦୁଇ ନମ୍ବରର ଭଗବାନ ହେଲେ ହନୁମାନ ଭଗବାନ। ଆପଣ ଆଜି ହନୁମାନ ମନ୍ଦିର ପାଖରେ କିଛି ଶନିଦେବଙ୍କର ଜିନିଷକୁ ଦାନ କରନ୍ତୁ, ଯାହାଦ୍ୱାରା କି ଆଶୀର୍ବାଦ ମିଳିବ। ଶନି ଭଗବାନଙ୍କୁ ବିଦାୟ ନେବା, ଆଶୀର୍ବାଦ ନେଇକି ଆପଣ ଆଗକୁ ବଢ଼ିପାରିବେ। 8 ନମ୍ବରରୁ କ୍ରସ୍ ନ କଲେ 9କୁ ଯାଇପାରିବେନି। ତେଣୁ ଯେତେବେଳେ ଆମେ କୌଣସି ଘରକୁ ଯାଉ ବା କାହା ଘରକୁ ଯାଉ, କିଛି ଉପହାର ନେଇଥାଉ, ଭଲରେ ବିଦା ହେଇକି ଆସୁ, ଘରକୁ ଆସୁ। ସେମିତି ବିଦା ହେବା ପାଇଁକି ଆଜି କିଛି ଦାନ କରନ୍ତୁ, ଶନିଙ୍କର ଦାନ କରନ୍ତୁ, ଯେମିତିକି ରାଶି ଲଡ଼ୁ, କିଛି ସୋରିଷ ତେଲ, କଳା ଜିରା, ଲବଙ୍ଗ, ପାମ୍ପଡ଼, କିଛି ବରା ଗରିବମାନଙ୍କୁ ଦିଅନ୍ତୁ। ଭଗବାନଙ୍କ ପାଖରେ, ହନୁମାନ ଭଗବାନ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ପୂଜା କରିକି କିଛି ବାଣ୍ଟି ଦିଅନ୍ତୁ। ଆଜି ଲାଷ୍ଟର ଏଇ ବର୍ଷର କିଛି ଦାନ କରନ୍ତୁ, ଯେମିତି କିଛି ଦାନର ଭଲ ପୁଣ୍ୟ କର୍ମ ମିଳିବ, ଆଗାମୀ ବର୍ଷ ଭଲ ହେବ। ଆଉ ଆଗାମୀ ବର୍ଷ ଆଶୀର୍ବାଦ ପାଇବା ପାଇଁକି ବି ଯେଉଁ ଭଗବାନ ଏଇ ଲାଷ୍ଟ ବର୍ଷ ମଧ୍ୟ ସେଇ ଭଗବାନ ହେଉଛନ୍ତି ଯିଏକି ହନୁମାନ ଭଗବାନ। ତେଣୁ ହନୁମାନ ଭଗବାନଙ୍କ ପାଖରେ ଆଜି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ସ୍ପେଶାଲି କିଛି ପୂଜା କରିକି ସେ ଭୋଗ ପ୍ରସାଦକୁ ସବୁ ଦାନ କରିଦିଅନ୍ତୁ। ଗୋଟେ ହନୁମାନ ପତାକା ଭଗବାନଙ୍କୁ ଚଢ଼େଇକି ଆଉ ଗୋଟେ ପତାକା ନେଇ ଆସନ୍ତୁ। ଆପଣଙ୍କର ଛୋଟ ପତାକା ଯଦି ରଖିବେ ଟେବୁଲ ଉପରେ ରଖିପାରିବେ, ବଡ଼ ଯଦି ଘରେ ଲଗେଇବେ ଲଗେଇ ପାରିବେ, ନୂଆ ବର୍ଷରେ ଲଗେଇବେ। ତେଣୁ 9 ନମ୍ବର ଆସୁଛି, ଯେଉଁଟାକି 2025। 9 ବି ହେଉଛି ମଙ୍ଗଳଙ୍କର, ମଙ୍ଗଳ ହେଲେ ଗଣେଶ ଭଗବାନ। ଏଣୁ ଗଣେଶ ଭଗବାନଙ୍କୁ ପୂଜା କଲେ ଶନି ପୀଡ଼ା ବି ମିଳେ ନା, 8 ନମ୍ବର ବି ସଜାଡ଼ି ହେଇଯାଇଥାଏ। ତେଣୁ ଆଜି ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଆଜି ସବୁ ରାଶି ଲଡ଼ୁ, ରାଶି ହେଇଗଲେ ଶନି ଭଗବାନ ଆସିଗଲେ, ରାଶି ଲବଙ୍ଗ ସବୁ ପୂଜା କରିକି ଆଜି ବାଣ୍ଟି ଦିଅନ୍ତୁ। ଆପଣଙ୍କୁ ଗୋଟେ ଜିନିଷ ତ୍ୟାଗ କଲେ ସରିଗଲା, ଓଭର ହେଲା, ଦାନ କରିକି ପୁଣି ଆସନ୍ତୁ ପୁଣ୍ୟ ପାଖକୁ। ତେଣୁ 2025 ହେଉଛି ଶୁଭ ସକାଳ ହେଉଛି 6:21ରେ ଆରମ୍ଭ ହେଉଛି। ଉଦୟ ସୂର୍ଯ୍ୟଙ୍କୁ ଆପଣ ବନ୍ଦାପନା କରିବେ, ଦର୍ଶନ କରିବେ, ଦେଖିବେ, ଆଶୀର୍ବାଦ ନେବେ। ଉଦୟ ସୂର୍ଯ୍ୟଙ୍କୁ ଯଦି ଫାଷ୍ଟ ଉଦୟ ସୂର୍ଯ୍ୟଙ୍କୁ ଦେଖିଲେ କୁହାଯାଏ ଯେ ବର୍ଷଟା ଭଲରେ ଯିବ। ତେଣୁ ଦୀପଟିଏ ଧରିକି ଲାଲ ଫୁଲ, ସୂର୍ଯ୍ୟଙ୍କର ଯେଉଁ ପ୍ରିୟ ଜିନିଷ, ଗୁଡ଼ ହେଉ, ଉଖୁଡ଼ା ହେଉ, ନଡ଼ିଆ ହେଉ, ଯାହା ମିଳିଲା, ଗେଣ୍ଡୁ ଫୁଲ, ଜବା ଫୁଲ, ଲାଲ ଫୁଲ, ଏସବୁ ରଖନ୍ତୁ ଗୋଟେ ତମ୍ବା ପାତ୍ରରେ। ଆକୁ ସବୁ ପକେଇକି ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ନାରାୟଣଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମ କହିକି ଜଳ ଢାଳନ୍ତୁ, ଅର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦୀପରେ ବନ୍ଦାନ୍ତୁ ନୂଆ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ପୁରୁଣାଙ୍କୁ ସବୁ ଟିକେ ଶୋଇଲା ପୂର୍ବରୁ ପୁରୁଣା ବର୍ଷର କିଛି ମିଷ୍ଟେକ୍କୁ ଭାବନ୍ତୁ, ଏଇ ବର୍ଷ ଯେମିତି ମୁଁ ରେକ୍ଟିଫାଏ କରିବି, ଏ କଥା ଭାବିକି ଭଗବାନଙ୍କୁ ଠାରୁ ଆଶୀର୍ବାଦ ନିଅନ୍ତୁ। ଅସ୍ତ ସୂର୍ଯ୍ୟଙ୍କୁ ମଧ୍ୟ ନମସ୍କାର କରନ୍ତୁ। ଏଇଟା ସରିଗଲା, ଏଇ ବର୍ଷର ସୂର୍ଯ୍ୟ ସରିଗଲା, ପୁଣି ନୂଆ ସୂର୍ଯ୍ୟ ଆସିବେ, ତାଙ୍କୁ କୁହନ୍ତୁ ନୂଆ ସୂର୍ଯ୍ୟ ଯେତେବେଳେ ଆସିବେ ମୋତେ ଆଶୀର୍ବାଦ ଦିଅନ୍ତୁ। ଏକ ନୂଆ ସକାଳ, ନୂଆ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦେଇକି ଆଜି ଶୁଅନ୍ତୁ।